ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋର ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଯିବା କଟକ ପାଖାପାଖି ଗୋଟେ ମନ୍ଦିର ଅଛି, ମାଆଙ୍କର ମନ୍ଦିର। ସେଟା ପୁରା ଟୁରିଷ୍ଟ ପ୍ଲେସ୍ ଆଉ ଫିଲ୍ମ ବହୁତ ସୁଟିଂ ହେଇଛି ସେଠି। କେଉଁ ଜାଗା ଆପଣ ଭାବିପାରୁଛନ୍ତି? ସେଟା ହେଉଛି ଧାକୁଲେଇ ମନ୍ଦିର। ଆସନ୍ତୁ ଯିବା, ବୁଲିଯିବା। ସେଟା ଲୋକେସନ୍ କେମିତି, ମନ୍ଦିର କେମିତି, କାରୁକାର୍ଯ୍ୟ କେମିତି, ଆପଣଙ୍କୁ ସବୁ ଦେଖିବି, ଆସନ୍ତୁ।
ଭୁବନେଶ୍ୱରରୁ ଆସିଲେ ଆମର ପଡ଼ୁଛି 10 କିଲୋମିଟର। ଏଇଟା ବର୍ତ୍ତମାନ ଭୁବନେଶ୍ୱର ଆସିଲେ, ବର୍ତ୍ତମାନ ବାଇକ୍ ଛିଡ଼ା ହେଇଛି। ଆଉ ଯଦି ସାଡ଼ୁ ଆପଣ ଲେଫ୍ଟ ସାଇଡ଼୍ ସାଡ଼ୁ ଆସିବେ ଆପଣ, ସେଇଟା ପଡ଼ିବ କଟକରୁ, କଟକରେ ପଡ଼ିବ 12 କିଲୋମିଟର ଡିଷ୍ଟାନ୍ସ। ସେଇଟା ପ୍ରଥମେ ରହୁଛି ଆମର ଶଙ୍ଖ ମାନେ ଶଙ୍ଖରେ ତିଆରି ହେଉଛି, ମାନେ ଶଙ୍ଖ ମହଲ କହିଲେ ଚଳେ। ଆସନ୍ତୁ ଯିବା। ଏଇଟା ଆପଣ ଦେଖିବାକୁ ଗଲେ ଏଇଟା କଟକ ଭୁବନେଶ୍ୱର ମଝି ମଝିଆ ପଡ଼ୁଛି। ଆମର ଫୁଲନଖରା ପରେ ପରେ ମାନେ ପଡ଼େ। ଭୁବନେଶ୍ୱର ହେଲେ ବାମ ସାଇଡ଼୍, ମାନେ ଲେଫ୍ଟ ସାଇଡ଼୍। ଆସନ୍ତୁ ଯିବା, ଫୁଲ୍ ଭିଡ଼ିଓ ଆପଣଙ୍କୁ ଦମଦାର ଭିଡ଼ିଓ ଦେଖେଇବି। ଜୟ ଜଗନ୍ନାଥ। ଧାକୁଲେଇ ପୀଠ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଭୁବନେଶ୍ୱର ଯାଉଛୁ। ଆମର ଭୁବନେଶ୍ୱର ପଳେଇ ଆସିଲୁ, ବର୍ତ୍ତମାନ ପାଖାପାଖି ହେଲାଣି। ଏଇଠି ଦେଖନ୍ତୁ, ମାର ନାଲି ପତାକା ଗୋଟେ ଦେଖାହେଲାଣି ଏଇଠି। ଦେଖନ୍ତୁ, ଏଇଠି ବର୍ତ୍ତମାନ ଆସିଗଲା ଧାକୁଲେଇ ପୀଠ। ଲେଖା ହେଇଛି ମା ଧାକୁଲେଇ ପୀଠର ପ୍ରତାପ ନଗରୀ। ଦେଖିଲେ କେତେ ସୁନ୍ଦର ଲାଗୁଛି, ପୁରା ବ୍ୟୁଟିଫୁଲ୍, ପୁରା ଆମାଜିନ୍। ଆସନ୍ତୁ, କେତେ ପଟେ ଠାକୁର ଅଛନ୍ତି ଟିକେ ଦେଖିବା। ମାଆଙ୍କ ପାଖକୁ ଟିକେ ଯାଇକି ମାଆଙ୍କ ପାଖକୁ ଟିକେ ଯାଇ ଦର୍ଶନ କରିବା, ଟିକେ ଏନ୍ଜୟ କରିବା। ମା ମାନେ ଶଙ୍ଖ ମହଲ, ମାନେ ଶଙ୍ଖ ମହଲ କହିଲେ ଚଳେ। ଏଠି ଶଙ୍ଖରେ ପୁରା ଆଟଲିଷ୍ଟ ତିଆରି। ଆଉ ସାଇଡ଼ରେ ଦେଖନ୍ତୁ, ସାଇଡ଼ରେ ଗୋଟେ ସୁନ୍ଦର କେନାଲଟି ଅଛି। କି ସୁନ୍ଦର ଲାଗୁଛି ଦେଖିଲେ, ପୁରା ବ୍ୟୁଟିଫୁଲ୍, ମାନେ ଆମାଜିନ୍। କି ସୁନ୍ଦର ପବନ, ମାନେ ଦକ୍ଷିଣା ପବନ ପୁରା ବାଡ଼ଉଛି। ମାନେ ରୋଡ ଦେଖନ୍ତୁ, ରାଇଟ୍ ସାଇଡ଼ରେ ଆମେ ଯାଉଛୁ ରାସ୍ତା, ବାଁ ପଟେ ଲେଫ୍ଟ ସାଇଡ଼ରେ ଗୋଟେ ବଢ଼ିଆ ମାନେ କେନାଲ, ବଡ଼ କେନାଲ କହିଲେ ଚଳେ ସେଇଟା, ନଈ ଟାଇପ୍ର। କି ସୁନ୍ଦର ଲାଗୁଛି ଦେଖିଲେ। ଆଉ କିଛି ସମୟ ଭିତରେ ଆମେ ପହଞ୍ଚିବା ଧାକୁଲେଇ ମନ୍ଦିର, ପ୍ରତାପ ନଗରୀ। ସେଠି ଯାଇକି ଆପଣଙ୍କୁ ପୁରା ଦମଦାର ଭିଡ଼ିଓ ଦେଖେଇବି। ଆପଣ ବି ଏନ୍ଜୟ କରିବେ, ଆମେ ବି ଏନ୍ଜୟ କରିବୁ। ମୁଁ ବହୁତ ଦୂରରୁ ଆସିଲିଣି, ମ୍ୟାକ୍ସିମମ୍ 60-70 କିଲୋମିଟର ଡିଷ୍ଟାନ୍ସରୁ ଆମେ ଆସିଲାଣୁ। ବନ୍ଧୁ, ଏଇଠି ପ୍ରତାପ ନଗରୀ ଆଜି 0 କିଲୋମିଟର, ନନ୍ଦନକାନନ ଏଠି 7 କିଲୋମିଟର। ମା ଧାକୁଲେଇ ପୀଠରେ ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଦେଖିଲେ କି ସୁନ୍ଦର ଲାଗୁଛି। ମାଆଙ୍କର ପୁରା ସାକ୍ଷାତ ମାନେ ଦେବୀ ପ୍ରସିଦ୍ଧ। ଦେଖିଲେ, ମାଆଙ୍କର ଏଠି ରଥଯାତ୍ରା ବି ହୁଏ, ରଥ ବି ଏଠି ଥୁଆ ହେଇଛି। ଦେଖିଲେ କି ସୁନ୍ଦର ଲାଗୁଛି, ଦେଖୁନାହାନ୍ତି। ମାଆଙ୍କର ଧାକୁଲେଇ ପୀଠସ୍ଥଳୀ ପ୍ରତାପ ନଗରୀ ଆମେ ପହଞ୍ଚିଗଲୁ ବର୍ତ୍ତମାନ। ମାନେ ବହୁତ ଲୋକ ଏଠି, ମାନେ କହିଲେ ଚଳେ ପୁରା ତୀର୍ଥ ସ୍ଥାନ। ବହୁତ ମାନେ ଦୂର ବାଟରୁ ଲୋକ ଆସନ୍ତି ବସ୍ରେ, ମାନେ ଆସିକି ଏଠି ଟ୍ରାଭେଲିଂ କରି ରୋଷେଇ ବୋଷେଇ କରି ଖାଇକିରି ଯାଉଛନ୍ତି, ମାନେ ଭୋଜି ବନେଇକିରି ଏଠି ଯାଉଛନ୍ତି ଉପଭୋଗ କରିକି। କି ସୁନ୍ଦର ଲାଗୁଛି ଦେଖିଲେ। ଏଣ୍ଟ୍ରି ଗେଟ୍ ଆମେ ଏଣ୍ଟ୍ରି ହେଲେ। ଦେଖନ୍ତୁ, ମା ଟିକେ ଦର୍ଶନ କରି ଆସିବା। କି ସୁନ୍ଦର ଲାଗୁଛି ଦେଖିଲେ ପ୍ଲେସ୍। ମା ଧାକୁଲେଇ ପୀଠ, ପ୍ରତାପ ନଗରୀ, ମାନେ କଟକ ଭୁବନେଶ୍ୱର ମଝି ମଝିଆ ମାଆଙ୍କର ଏଠି ଦେଖିଲେ। ମାଆଙ୍କର ତ ବର୍ତ୍ତମାନ ମା ପହଡ଼ ପଡ଼ିଯାଇଛି, ବନ୍ଦ ଅଛି ବର୍ତ୍ତମାନ। ମା ପୁରା ମାନେ କାଳୀ ଯେମିତି, ମାନେ ପୁରା ମାଆଙ୍କୁ ଦେଖିଲେ ପୁରା ଡର ଲାଗୁଛି। ଦେଖିଲେ ସୁନ୍ଦର ଲାଗୁଛି ମା। ସେ ବ୍ରାହ୍ମଣୀ କଇମାରୀ ଦେଖୁନାହାନ୍ତି ଠାକୁରାଣୀ, ସାକ୍ଷାତ ଲକ୍ଷ୍ମୀ ଭଳିଆ ପ୍ରତିମା। ବଡ଼ ଗଛ ଦୁଇଟା ଅଛି ମାଆଙ୍କର, କି ସୁନ୍ଦର ଲାଗୁଛି ଦେଖିଲେ। ମାନେ ପୁରା ପୁରା ବ୍ୟୁଟିଫୁଲ୍, ମାନେ କେତେ କ୍ଲାଇମେଟ୍ ଲାଗୁଛି, କି ସୁନ୍ଦର ଦେଖିଲେ। ମାଆଙ୍କ କୋଉଠି ଯିବା ଟିକେ।
ମାଙ୍କର ପହଡ଼ ପଡ଼ିଯାଇଛି ବର୍ତ୍ତମାନ। ମାନେ ଏଠି ପୁରା ବ୍ୟୁଟିଫୁଲ୍, ମାନେ ଲୋକମାନେ ଆସୁଛନ୍ତି ନା, ପୁରା ଟୁରିଷ୍ଟ ପ୍ଲେସ୍। ଏଟା ଟୁରିଷ୍ଟ ପ୍ଲେସ୍ କହିଲେ ଚଳେ। କେତେ ବସ୍ ଫସ୍ ଥୁଆ ହେଇଛି, ଟ୍ରକ୍ରେ ବି ଲୋକ ଆସନ୍ତି, ମାନେ ବହୁତ ପ୍ରକାର ଇଏ ଆମ ଯେମିତି ଦେଖୁନାହାନ୍ତି। ବର୍ତ୍ତମାନ ଆଜି ତ ବର୍ତ୍ତମାନ ପହଡ଼ ପଡ଼ିଯାଇଛି, ଟୁରିଷ୍ଟ ପ୍ଲେସ୍ କହିଲେ ଚଳେ ମାଙ୍କର। ବର୍ତ୍ତମାନ ଆମେ ଦର୍ଶକ ବନ୍ଧୁ ଧାକୁଲେଇ ପୀଠରେ ବର୍ତ୍ତମାନ ଅଛୁ। ଆପଣ ଦେଖିଲେ କେତେ ସୁନ୍ଦର ଲାଗୁଛି। ମାଙ୍କର ବର୍ତ୍ତମାନ ପହଡ଼ ପଡ଼ିଯାଇଛି। ଆମର କଟକ ଭୁବନେଶ୍ୱର ମଝି ମଝିରେ ରହୁଛି ଧାକୁଲେଇ ପୀଠ। କି ସୁନ୍ଦର ଲାଗୁଛି ମାଙ୍କର ଦେଖିଲେ, ସାକ୍ଷାତ ଲକ୍ଷ୍ମୀ ପ୍ରତିମା ଠାକୁରାଣୀ ପୁରା। ଆମର ଭୁବନେଶ୍ୱର ହେଲେ 10 କିଲୋମିଟର, କଟକରୁ ହେଲେ 12 କିଲୋମିଟର, ମଝି ମଝିଆ ପଡ଼ୁଛି ପ୍ରତାପ ନଗରୀ ଧାକୁଲେଇ ପୀଠ, ଟୁରିଷ୍ଟ ପ୍ଲେସ୍। ଦେଖିଲେ ମାଙ୍କର ଯଜ୍ଞ ମଣ୍ଡପ ଦେଖିଲେ। ଏ ଗାଡ଼ି ଫାଡ଼ି ଆସିଛି, ମାନେ ଟ୍ରକ୍ ବସ୍ରେ ଲୋକ ଆସନ୍ତି, ଟୁରିଷ୍ଟ ପ୍ଲେସ୍ ଲୋକ ଆସନ୍ତି। ପୁରା ଟୋଟାଲ ଧୁମଧାମରେ ରୋଷେଇ ଫୋଷେଇ କରି ଖାଇକି ପୁରା ଏନ୍ଜୟ କରୁଛନ୍ତି। ମାନେ ମାଉସୀ ହେରିକା ଦର୍ଶନ ପାଇଁ ମାଆଙ୍କ ପାଖକୁ ଆସନ୍ତି ଧାକୁଲେଇ ମନ୍ଦିର। ଦେଖିଲେ ମାଉସୀଙ୍କର ଚନ୍ଦକା କେତେ ସୁନ୍ଦର ଲାଗୁଛି। ତଥାପି ମା ମାଉସୀ ଆସନ୍ତି, କିନ୍ତୁ ଠାକୁର ପହଡ଼ ପଡ଼ିଯାଇଛନ୍ତି। ମାଉସୀ, କୋଉଠୁ ତମେ ଆସିଛ ଟିକେ କହିଥିଲ?
ଚନ୍ଦକାରୁ ରହିଛି।
ଓ, କେତେଥର ଟିକେ ଆସିଲେଣି ଆଗରୁ?
ଆଉ ଥରେ ଆଇଥିଲି ସନ୍ଧ୍ୟାବେଳେ ଯେ ପଳେଇଲି।
ଓହୋ, କାଇଁ ଠାକୁର ଦେଖିବେ ଦର୍ଶନ ମିଳିଲାନି ନା?
ହଁ, ସେଠି ସେ ଆଳତି ହଉଥିଲା ତ ବହୁତ ଲୋକ।
ତଥାପି ମାଉସୀ ଆଜି ଆସନ୍ତି, କିନ୍ତୁ ପହଡ଼ ପଡ଼ିଯାଇଛି, କ'ଣ କରିବା, ଆମେ ବି ଦେଖିପାରିଲୁନୁ। ଆପଣ ବି ଆପଣଙ୍କୁ ଦେଖାଉଛି, ଆଉ ନିଶ୍ଚିତ ଭାବରେ ନେକ୍ସଟ ଟାଇମ୍ ଆସିଲେ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଆପଣ କୋଉଥିରେ ଆସିଲେ ସବୁ ଏବେ?
ଅଟୋରେ ଆଇଛୁ।
ମାଉସୀ ହେରିକା ଅଟୋରେ ଆସନ୍ତି। ଆଉ ଆଗରୁ କେବେ ଆସିନାହାନ୍ତି? ଗୋଟେ ଥର ଆସିଥିଲେ ନା?
ଗୋଟେ ଥର ଆଇଥିଲି, ଯାଇଥିଲି ଗୋଟେ କୁଣିଆ ଘର ତ, ଆଳତି ହଉଥିଲା, ଦେଖିକି ଯାଇଥିଲି।
ଇଏ ଆପଣଙ୍କ ଗାଁ ପାଖାପାଖି ରହୁଛି ଆଉ ନା, ଯେତେବେଳେ ପାଇବେ ସେତେବେଳେ ଆସିପାରିବେ ନା?
ହଁ, ଏଇପଟେ ତ ଝିଅ ବାହାଘର କରିଛୁ, ଆଉଛୁ ଯାଉଛୁ।
ମାଉସୀଙ୍କର ଏଇପଟେ ଝିଅ ବାହାର ହେଇଛି। ଯାହା ହଉ, ମାଆଙ୍କ ପାଖରେ ଦର୍ଶନ ବି ଭଲ ଭଲ ମିଳିଲା। ମାଆଙ୍କୁ ତ ଦର୍ଶନ ଆମେ ପହଡ଼ ପଡ଼ିଛି ହେଇପାରୁନି, ତେଣୁକରି ଆଉ ନେକ୍ସଟ ଟାଇମ୍ ଆସିଲେ ଆପଣଙ୍କୁ ଦେଖେଇବି। ମାଉସୀ ହେରିକା ଅଲରେଡ଼ି ଆସିଛନ୍ତି, ଆଜି ପହଡ଼ ପଡ଼ିଯାଇଛି। ରଖୁଛି ଆଜ୍ଞା, ଜୟ ଜଗନ୍ନାଥ।